ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ ଆପଣଙ୍କ ସହିତ ନ୍ୟୁଡ୍ର ଫେସିଆଲ୍ କିଟ୍ ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ଡାଇମଣ୍ଡ ଗ୍ଲୋ ନ୍ୟୁଡ୍ର। 30 ମିନିଟ୍, 30 ମିନିଟ୍ ଲାଗିବ ଏ ଫେସିଆଲ୍ କରିବା ପାଇଁକା। କିନ୍ତୁ ହଁ, ମୁଁ ଆପଣଙ୍କ ସହିତ 30 ମିନିଟ୍ ଟାଇମ୍ ନେବିନି, ବହୁତ ଜଲ୍ଦି କମ୍ ଟାଇମ୍ ଭିତରେ ଆପଣଙ୍କ ସହିତ ସେୟାର କରିବି। ବହୁତ ଭଲ ଜିନିଷଟେ ଏଇଟା। ତ ଆ ଦେହରେ ରହୁଛି ଟୋଟାଲ୍ ଏତିକିଟା କିଟ୍, ଯେଉଁଟାକି ଆପଣ ୟୁଜ୍ କରିବେ। ସିଏ ଷ୍ଟେପ୍ ୱାନ୍, ଷ୍ଟେପ୍ ଟୁ କରିକିନା ପଛରେ ପୁରା ମେନସନ୍ କରିଦେଇଛନ୍ତି। ଆପଣ ଯଦି ଏଇଟା ପରଚେସ୍ କରିବାକୁ ଚାହୁଁଥିବେ, ମୁଁ ଆପଣଙ୍କୁ ଆର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଆରାମସେ ଏଇଠୁ ପରଚେସ୍ କରିପାରିବେ। ତ ଆକ୍ଚୁଆଲି ମୋତେ ବହୁତ ଜଣ ପଚାରନ୍ତି ଯେ କି ଦିଦି, ଆପଣଙ୍କ ସ୍କିନ୍ ଏତେ ଗ୍ଲୋ କେମିତି କରୁଛି? ମୁଁ ମନ୍ଥଲିରେ ଥରେ ଘରେ ମାନେ ନିଜର ସାଟିସ୍ଫିକେସନ୍ ପାଇଁକା ମୁଁ କରେ ଫେସିଆଲ୍, ଯେଉଁଟାକି ନର୍ମାଲି କ୍ଲିନଅପ୍କୁ ବି ଆମେ ଫେସିଆଲ୍ ହିଁ କହିବୁ। ଫେସ୍ର ପିଗମେଣ୍ଟେସନ୍ ହଉ କି ଡେଡ୍ ସ୍କିନ୍ ହଉ କି ଆକ୍ନି ଇସ୍ୟୁ ହଉ, ଯେଉଁ ବି ଇସ୍ୟୁ ହଉ, ସେଗୁଡ଼ାକ ଆମେ କ୍ଲିନ୍ କରିବା ପାଇଁ ଫେସ୍ଟା କ୍ଲିନ୍ କରିବା ନିହାତି ଦରକାର। ତ ଏତିକିଟା ଜିନିଷ ଅଛି, ଟୋଟାଲ୍ ଅଛି 1, 2, 3, 4, 5, 6, ଛଅଟା ଜିନିଷ ଅଛି। ଫର୍ଷ୍ଟ ଅଛି କ୍ଲିନଜିଂ ମିଲ୍କ ଅଛି, ଯେଉଁଟାକି ଆମେ ଫର୍ଷ୍ଟ ଫେସ୍ଟାକୁ କ୍ଲିନଜିଂ କରିବା। ତାପରେ ଅଛି ସ୍କ୍ରବ୍, ଯେଉଁଟାକି ସମସ୍ତେ ଜାଣିଛନ୍ତି। ନେକ୍ସଟ ଆମେ ସେକେଣ୍ଡ ଷ୍ଟେପ୍ରେ ସ୍କ୍ରବ୍ ବି ୟୁଜ୍ କରିବା। ତାପରେ ମସାଜ କ୍ରିମ୍ ଅଛି ଥର୍ଡ଼ ଷ୍ଟେପ୍ରେ। ତାପରେ ଫେସ୍ ମାସ୍କ ଅଛି ଫୋର୍ଥ ଷ୍ଟେପ୍ରେ। ଫେସ୍ ସିରମ୍ ଅଛି ଫିଫ୍ଥ ଷ୍ଟେପ୍ରେ। ଲାଷ୍ଟ ହେଉଛି ସନସ୍କ୍ରିନ୍, ଯେଉଁଟାକି ଜାଣିଥିବେ ସନସ୍କ୍ରିନ୍ ତ ମଷ୍ଟ ଜରୁରୀ। ତ ଏବେ ଏଇଟା କେମିତି କ'ଣ ୟୁଜ୍ କରିବେ, ଆର ବେନିଫିଟ୍ କ'ଣ, ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିଲେ ଲାଷ୍ଟକୁ ମୋ ଫେସ୍ରେ କ'ଣ ଏକ୍ସଟ୍ରା ଆଉ ଗ୍ଲୋ ଆସୁଛି, ସେଇଟା ଆପଣ ଭିଡ଼ିଓ ଏଣ୍ଡରେ ହିଁ ଜାଣିପାରିବେ। ତ ମୁଁ କହିବି ଯେ କି ଆପଣ ଏଇଟା ଆଣିକି ଥରେ ଟ୍ରାଏ କରନ୍ତୁ, ଆଉ ଆର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଇଠୁ ପରଚେସ୍ କରିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା କ୍ଲିନଜିଂ ମିଲ୍କ ଅଛି। ତ ଏଇଟା ଖୋଲିବା ପାଇଁ ଏଇଠି ଦେଇଛି। ଏଇଟା ଯେତିକି ଦେଇଛି, ମୋତେ ଲାଗୁଛି ଆପଣଙ୍କର ଦୁଇ ତିନି ଥରରେ ବୋଧେ ହେଇଯିବ। ତ ବେଶୀ ଜୋରରେ ନ କାଟିକିନା ଅଳ୍ପ କାଟିବେ। ତ ଆର ଟେକ୍ସଚର୍ ଦେଖିଦିଅନ୍ତୁ, ଏଇଟା ପୁରା ହ୍ୱାଇଟ୍ର ଯେମିତି କ୍ରିମ୍ ଟେକ୍ସଚର୍ ଅଛି, ସେମିତି ଅଛି। ତ ଟିକେ ପାଣି ନେଇକି ଆକୁ ମିକ୍ସ କରିକିନା, ସ୍ମେଲଟା ଟିକେ ଭଲ ନାହିଁ, ଟିକେ ମେଡ଼ିକେଟେଡ଼ ସ୍ମେଲ୍ ଅଛି। ଏଟାକୁ ଆପଣ ଫେସ୍ ଆଉ ନେକ୍ ଦୁଇଟା ଜାଗାରେ ଆପ୍ଲାଏ କରିପାରିବେ, ଖାଲି ଏମିତି ନୁହଁ ଯେ କି ଫେସ୍ରେ ହିଁ। 1ରୁ 5 ମିନିଟ୍ ଯାଏଁ ଆକୁ ମସାଜ କରିବେ। ଆପଣଙ୍କ ପାଖରେ ଯଦି ୱେଟ୍ ଟିସ୍ୟୁ ଥିବ, ନହେଲେ ଟାୱେଲ୍ ଥିବ, ତାକୁ ଭଲସେ ଆପଣ ପୋଛିଦେବେ, ଧୋଇବେନି। ତ ଭଲସେ ମୁଁ ଏଟାକୁ ପୋଛିଦେଲି। ତାପରେ ଯିବା ନେକ୍ସଟ ଷ୍ଟେପ୍, ଯେଉଁଟାକି ସ୍କ୍ରବ୍। ତ ସ୍କ୍ରବ୍ଟା ବି ସେଇ କ୍ରିମି ଟେକ୍ସଚର୍ ହିଁ ଅଛି। ସ୍କ୍ରବ୍ କଲାବେଳେ ମନେ ରଖିଥିବେ, I area ଉପର ତଳ ଗ୍ୟାପ୍ ଛାଡ଼ିବେ, ପୁରା ପାଖରେ ନେଇ କରିବେନି, କାହିଁକିନା ସେଇଟା ଆମର ବହୁତ ହି ସଫ୍ଟ ଥାଏ, ସେନ୍ସିଟିଭ୍ ଥାଏ। ଯାହାର ଟିକେ ସେନ୍ସିଟିଭ୍ ସ୍କିନ୍ ଥିବ, ମୋର ଯେମିତି ବହୁତ ସେନ୍ସିଟିଭ୍ ସ୍କିନ୍, ତ ଆପଣ ମୁଁ କହିବି ଯେ କି 2 ଟୁ 3 ମିନିଟ୍ ଯାଇକି ସ୍କ୍ରବ୍ କରିବେ, ବେଶୀ ନାହିଁ। ସ୍କ୍ରବ୍ ଆକ୍ଚୁଆଲି ୱିକ୍ରେ ଥରେ ବି କରିପାରିବେ, ଯାହାର ବେଶୀ ଆକ୍ନି ପିମ୍ପଲ୍ସ ହେଉଥିବ, ସ୍କିନ୍ ପାଇଁ ସେଟା ବହୁତ ଭଲ, ମାନେ ବ୍ଲଡ଼ ସର୍କୁଲେସନ୍ ହୁଏ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ଯିବା ଫେସ୍ ମସାଜ। ଏବେ ଦେଖିପାରୁଥିବେ ଫେସ୍ରେ ପୁରା କ୍ରିମ୍ଟା ଅବଜର୍ଭ ହେଇଗଲାଣି। ତାପରେ ବି ଆମେ ଆଉଥରେ ୟାକୁ ପୋଛିଦେବା। ଏଇଟା ଏବେ ଭଲସେ ମୁଁ ପୋଛିଦେଲି। ତାପରେ ଯିବା ଏବେ ନେକ୍ସଟ ଷ୍ଟେପ୍କୁ। ତାପରେ ଅଛି ନେକ୍ସଟ ଫେସ୍ ମାସ୍କ। ତ ଫେସ୍ ପ୍ୟାକ୍ ଲାଗିଗଲା, ଆକୁ ଏବେ ଏମିତି ଛାଡ଼ିଦେବା ପୁରା ଶୁଖିବା ଯାଏଁ, ଫେସ୍ଟା ଡ୍ରାଏ ହେବା ଯାଏଁ। ତ ଡ୍ରାଏ ହେଇସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ। ଦେଖିପାରୁଥିବେ ଫେସ୍ ପ୍ୟାକ୍ଟା ଭଲସେ ଶୁଖିଗଲାଣି। କୁ ଏବେ ଭଲସେ ପୋଛିଦେବା। ମୁଁ ଆଗରୁ ଯିଏ ବି ମୋର ଷ୍ଟାର୍ଟିଂରୁ ସିଏ ଜାଣିପାରୁଥିବେ ଯେ କି ମୁଁ ସବୁବେଳେ କୁହେ ଯେ କି ଫେସ୍ ପ୍ୟାକ୍ଟାକୁ ପୋଛିବାକୁ, କେବେ ବି ଧୋଇବେନି ପାଣିରେ। ତ ଭଲସେ ଏବେ ପୋଛିଦେଲି। ଏବେ ଆଉ ପୋଛାପୋଛି କିଛି ଜିନିଷ ନାହିଁ। ଏବେ ଲାଷ୍ଟ ଏଇ ଦୁଇଟା ଷ୍ଟେପ୍ ଅଛି। ଫାର୍ଷ୍ଟ ଅଛି ଫିଫ୍ଥ ଷ୍ଟେପ୍ରେ ଫେସ୍ ସେରମ୍ ଅଛି। ତ ନେକ୍ସଟ ତାପରେ ଅଛି ସନସ୍କ୍ରିନ୍। ଫେସ୍ ସେରମ୍ଟା ଗୋଟିଏ ଥରରେ ଯେତିକି ନେଇଥିବେ ସେତିକି, ତାଠୁ ଅଧିକା ତା ସେଥିରେ ମାନେ ଓଭର ଆପ୍ଲାଏ କରିବେନି ଫେସ୍ ସେରମ୍ଟା। ତ ଏମିତି ଅଛି ଏଇଟା। ଫେସ୍ ସେରମ୍ର ବାସ୍ନା ବହୁତ ବଢ଼ିଆ ଅଛି। ତାକୁ ହାତରେ ଭଲସେ ଲଗେଇଦେବେ। ସିରମ୍ ଲଗେଇଲା ପରେ ଭଲ ଗ୍ଲୋ କରୁଛି, ଦେଖିପାରୁଥିବେ। ତ ଫେସ୍ ସେରମ୍ ପରେ ଲାଷ୍ଟ ଏବେ ଆମେ ସନସ୍କ୍ରିନ୍ ଲଗେଇଦେବା। ସନସ୍କ୍ରିନ୍।
ସନସ୍କ୍ରିନ୍ଟା ମୁଁ କହିବି ଯେ କି ଟିକେ ଅଧିକା କି ଲଗେଇବେ, କାହିଁକିନା ସମସ୍ତେ ଡକ୍ଟରମାନଙ୍କ ପାଖକୁ ଯିବେ, ସେମାନେ କହିବେ ଯେ କି ସନସ୍କ୍ରିନ୍ ଟିକେ ଅଧିକାରେ ଲଗେଇବା ପାଇଁ, ଟିକେ ମୋଟାରେ ଲଗେଇବା ପାଇଁ। I upper lid ହଉ କି ଲୋୟର ଲିଡ୍ ହଉ, ସନସ୍କ୍ରିନ୍ଟା ସବୁ ଜାଗାରେ ଲଗେଇବେ। ନେକ୍ରେ ବି ଲଗେଇବେ ଆଉ ବାକି ଇୟର୍ରେ ବି ଲଗେଇବେ। ଏଇଟା ଏମିତି ଏବେ ଭୂତ ପରିକା ଦେଖାଯାଉଛି, କିନ୍ତୁ କିଛି ଟାଇମ୍ ପରେ ଏଇଟା ଫେସ୍ରେ ଅବଜର୍ଭ ହେଇଯିବ, ତ ସେଟା କିଛି ଅସୁବିଧା ନାହିଁ, କିଛି ଭୂତ ପରିକା ଆପଣ ଦେଖାଯିବେନି। କିନ୍ତୁ ମୁଁ ଟିକେ ସନସ୍କ୍ରିନ୍ ଟିକେ ଯେତିକି ଦରକାର, ମୁଁ ଟିକେ ତାଠୁ ଅଧିକ ଲଗାଏ। ଦେଖିପାରୁଥିବେ, କିଛି ସମୟ ପରେ ସେ ଫେସ୍ରେ ମାନେ ମିଶିଯିବ, ସେମିତି କିଛି ଜଣା ପଡ଼ିବନି ଯେ କି ଆପଣ କ'ଣ ଗୋଟେ ଧଳା ଧଳା ଲଗେଇଛନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ କିଛି ଶିଖିବା ଜିନିଷ ଅଛି। ଯେଉଁମାନେ ଟାଇମ୍ ମିଳୁନି ଯେଉଁମାନଙ୍କୁ, ଏଇଟା ଆରାମସେ ଅର୍ଡ଼ର କରିକି ଆପଣ ଘରେ ବି ନିଜେ କରିପାରିବେ, ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇଲି। ତ ଆରାମସେ ଆପଣ ମଗେଇକିନା କରନ୍ତୁ ଆଉ ରେଜଲ୍ଟ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା, ବହୁତ ଫ୍ରେଶ୍ ଲାଗୁଛି ଫେସ୍ଟା। ଷ୍ଟାର୍ଟିଂରେ ମୁଁ ଯେତେବେଳେ କରିବା ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ କହିଥିଲି ନୋଟିସ୍ କରନ୍ତୁ, ଲାଷ୍ଟକୁ ନୋଟିସ୍ କରିପାରିବେ କେମିତି ଲାଗୁଛି। ତ ମୋତେ ବହୁତ ଭଲ ଲାଗିଲା, ଫେସ୍ଟା କିଛି ଚିପ୍ ଚିପ୍ ଲାଗୁନି, ସନସ୍କ୍ରିନ୍ଟା ଭଲ ଅଛି। ତ ଆପଣ ବି ଏଇଟା ୟୁଜ୍ କରନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।